ପ୍ରେମ ହେଉଛି ଚିରନ୍ତନ ସତ୍ୟ ଓ ଶାଶ୍ୱତ। ପ୍ରେମ ମାନେ ନାହିଁ ବାଧା ଓ ବନ୍ଧନ। ପ୍ରେମ ଆଗରେ ହାର ମାନିଯାଏ ଦୁନିଆର ସବୁକିଛି। ଏଭଳି ଏକ ପ୍ରେମର ସତ୍ୟକୁ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସାତ ଜନ୍ମ ପାଇଁ ପ୍ରେମୀ ଯୁଗଳ ହରିହର ଓ ଉର୍ମିତା। ଉଭୟ ସମାନ ଜାତିର ହୋଇଥିଲେ ମଧ୍ୟ ପାରିବାରିକ ସ୍ୱୀକୃତି ମିଳିନଥିଲା। ଶେଷକୁ ଗାଧେଇ ଯିବାକୁ କହି ଝିଅ ନିଜ ଘରୁ ବାହାରି ନିଜ ଜୀବନସାଥୀ ସହ ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ତାହା ପୁଣି କୌଣସି ବିବାହ ମଣ୍ଡପରେ ନୁହଁ, ବରଂ ପୋଲିସ ଷ୍ଟେସନରେ। ବରଗଡ଼ ରୁହୁନିଆ ଗାଁର ହରିହର ଭୋଇ ଓ ଖୁଣ୍ଟପାଲି ଗାଁର ଉର୍ମିତା ପ୍ରଧାନ ଉଭୟ ଦୀର୍ଘ ଦିନରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ଆସୁଥିଲେ। କଥା ବିବାହ ପର୍ଯ୍ୟନ୍ତ ଯାଇଥିଲା, ହେଲେ ଝିଅ ଘର ପରିବାର ବିବାହକୁ ବିରୋଧ କରିଥିଲେ, ଯାହାଫଳରେ ଉଭୟ ପ୍ରେମୀ ଯୁଗଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଓକିଲ ଓ ଥାନା ଅଧିକାରୀଙ୍କୁ ସାକ୍ଷୀ ରଖି ବିବାହ କରିଥିଲେ। ବରଗଡ଼ ସଦର ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଛାୟତ ଉଭୟଙ୍କ ବିବାହ କରାଇବା ସହ ଆଶୀର୍ବାଦ କରିଥିଲେ। ବର୍ତ୍ତମାନ ବିବାହ ଉତ୍ସବରେ ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବହୁ ସମୟରେ ନବବଧୂକୁ ଯୌତୁକ ନିର୍ଯାତନା ଦିଆଯାଉଥିବା ଦେଖିବାକୁ ମିଳୁଛି। ଏପରି ସମୟରେ ଦୁଇଟି ଫୁଲମାଳ ଦ୍ୱାରା ବିବାହ ବନ୍ଧନରେ ବାନ୍ଧି ହୋଇ ଏହି ପ୍ରେମୀ ଯୁଗଳ ଅନ୍ୟାନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ସଦର ଆଇଆଇସି ବରଗଡ଼ କହୁଥିଲି, ସ୍ୱପ୍ନାରାଣୀ ଗୋଛାୟତ। ସେ ଆମର ଥାନା ଅଣ୍ଡରରେ ଖୁଣ୍ଟପାଲି ଗାଁର ସେ ଝିଅଟା ଆଉ ପିଲାଟା ହେଉଛି ରୁହୁଣିଆର, ଯେଉଁଟାକି ଟାଉନ ଥାନା ଅଣ୍ଡରରେ ଯାଉଛି। ପିଲା ଆଉ ଝିଅ ଦୁଇ ଜଣ ଥାନାକୁ ଆସିଲେ। ତାପରେ ବହୁତ ଭୟଭୀତ ଥିଲେ। ସେମାନେ କହିଲେ କି ଆମେ ଦୁଇ ଜଣ ସାବାଳକ ଅଛୁ ଆଉ ଆମକୁ ଭଲ ପାଉଛୁ, ଆମର ଝିଅର ଘର ଲୋକମାନେ ବିବାହ କରେଇ ଦେଉନାହାନ୍ତି। ତ ସେଇ ଅନୁସାରେ ତାଙ୍କୁ ଥାନାରେ ସେ ଚାହୁଁଥିଲେ ବିବାହ କରିବା ପାଇଁ। ଆଉ ତାଙ୍କୁ ଗାଇଡ଼ କରାହେଲା କୋର୍ଟରେ କେମିତି ଯାଇକରି ରେଜିଷ୍ଟ୍ରି ଅଫିସରେ ଆପ୍ଲାଏ କରିକି ମ୍ୟାରେଜ୍ କରିବେ, ସେଟାକୁ କୁହାହେଲା। ତା ସହିତ ଥାନାରେ ସେମାନେ ପରସ୍ପରକୁ ପୁଷ୍ପମାଲ୍ୟ ଦେଇକି ନିଜକୁ ସ୍ୱାମୀ ସ୍ତ୍ରୀ ରୂପେ ଆଜି ଗ୍ରହଣ କଲେ ବୋଲି ପ୍ରତିଶ୍ରୁତି ଦେଲେ। ନାଇଁ, ଜାନି ଯୌତୁକ କଥା ତ ମୁଁ ଜାଣିନି। ସେମାନେ କହୁଥିଲେ ଆମେ ଗୋଟିଏ ଜାତି ଅଛୁ ଆଉ ବାହାଘର ପାଇଁ ଦୀର୍ଘ ଦିନ ଧରି ଲାଗିଥିଲା, ଝିଅ ଘର ତରଫରୁ ଟିକେ ଅମଙ୍ଗ ହଉଥିଲେ, ତ ସେଥିପାଇଁ ସେ ଝିଅ ଆଉ ପୁଅ ଏମିତି ଉଭୟ ନିଷ୍ପତ୍ତି ନେଲେ। ଆଉ ପୁଅ ଘର ବି ରାଜି ଥିଲେ ବାହାଘର କରିବା ପାଇଁ। ସେମାନେ ଆଜି ଥାନାରେ ନିଜକୁ ମାନେ କହିଲେ କି ଆମେ ଥାନାରେ ବାହା ହେବୁ ପ୍ରଥମେ। ଆଉ ଠିକ୍ ଅଛି, ସେମାନଙ୍କର ଇଚ୍ଛାକୁ ଆମେ ସହମତି କରାଇଲୁ। ତାପରେ ସେ ଦୁଇ ଜଣ ଫୁଲମାଳ ନିଜକୁ ପରସ୍ପରକୁ ଦେଲେ ଆଉ ସ୍ୱାମୀ ସ୍ତ୍ରୀ ରୂପେ ଆଜିଠୁ ରହିବେ ଆଉ କୋର୍ଟରେ ଯାଇକି ଆପ୍ଲାଏ କରିବେ ଆଜି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।